ସମ୍ମାନିତ ଅତିଥି। ହ୍ୟାଲୋ, ଆମ ସହିତ ଯୋଡ଼ି ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଗୌରବ ଏବଂ ଅନ୍ୟାନ୍ୟ କ୍ଲବର ମେୟର, ଛାତ୍ରଛାତ୍ରୀ, ଆଜିର ଯେଉଁ ଆମେ ଏଠି ବସିଲେ, ଗୋବିନ୍ଦ ମିଶ୍ରଙ୍କ ବିଷୟରେ କିଛି ସମସ୍ତେ ବକ୍ତବ୍ୟ ରଖିଲେ, ମୂଲ୍ୟବାନ ବକ୍ତବ୍ୟ ରଖିଲେ, ତାର ଦିଗ ହେଲା ବା ସେ ଆମକୁ ଶିକ୍ଷା ଦେଉଛି ଯେ ଗୋବିନ୍ଦ ମିଶ୍ର ଜଣେ ସଂଗ୍ରାମୀ ଥିଲେ, ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି ଏବଂ ବହୁତ ଆଗକୁ ଯାଇକି ଦେଶ ସେବା କରିଛନ୍ତି। ଏଇଥିରୁ ଆମେ ଶିଖିବା କ'ଣ? ଜଣେ ଦେଶ ସେବକ ଏମିତି ବହୁତ ଅଛନ୍ତି ଗୋବିନ୍ଦ ମିଶ୍ରଙ୍କ ଭଳି, କିନ୍ତୁ ସେ ଏତେ ବାଟ ଯାଇପାରିଲେ କେମିତି? କ'ଣ କ'ଣ ଦିଗ ଦେଇକି ସେ ଗଲେ, ଯେଉଁଥିପାଇଁ ସେ ଏତେ ବାଟ ଯାଇପାରିଲେ, ଭାରତର ଜଣେ ପ୍ରସିଦ୍ଧ ଏବଂ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ହିସାବରେ ରହିଛନ୍ତି, ଅଟକି ଯାଇଛନ୍ତି। ତାଙ୍କୁ ସଂଗ୍ରାମୀ ରୂପେ ଭାରତ ସରକାର ବା ଓଡ଼ିଶାର ଲୋକମାନେ, ଭାରତ ଲୋକମାନେ ମଧ୍ୟ ସ୍ୱୀକୃତି ଦେଇନାହାନ୍ତି। ଆମେ ବି ଦେଉଛେ, ଆମେ ତାଙ୍କର ସଭା ସମିତି କରୁଛେ, ଆଲୋଚନା ଚକ୍ର କରୁଛେ, କିନ୍ତୁ ସେ ଲୋକର ସ୍ୱୀକୃତି ପାଇଁ ଆମକୁ ଉଦ୍ୟମ କରିବାକୁ ହେବ। ସେ ପ୍ରୟାସ ଏବେ ଆରମ୍ଭ ହେଇଛି ଏବଂ ଓଡ଼ିଶା ଦଶପଲ୍ଲାରେ ନାଗରିକ ପରିଷଦ ବୋଲି ଗୋଟେ ସଭା ହେଇଥିଲା। ସେଇ ସଭାରେ ତାଙ୍କ ଏକ ପ୍ରସ୍ତାବ ଗୃହୀତ ହେଇଛି ତାଙ୍କ ବିଷୟରେ ଏବଂ ତାକୁ ସରକାରଙ୍କୁ ଜଣାଇ ଦିଆଯାଇଛି। ତାର କାର୍ଯ୍ୟ କାର୍ଯ୍ୟକାରୀ ଭାବରେ ଆରମ୍ଭ ହେଇଛି। ସେ ପ୍ରଥମ କାମଟି ହେଇଛି ଯେ ଯେହେତୁ ପିଲାମାନେ ତମେ ସବୁ କ'ଣ ଆଉ ଶୁଣିଲ, କ'ଣ କରୁଛ, ଗୋବିନ୍ଦ ମିଶ୍ରଙ୍କର ଚିନ୍ତାଧାରାର ପରିବର୍ତ୍ତନ କାହିଁକି ହେଲା ସିଆଡ଼କୁ ଦେଶ ସେବା ଆଡ଼କୁ ପାଠ ପଢ଼ିବା ପାଇଁ, ସେଇଟା ହେଉଛି ଗୋଟେ ମୂଳ କାରଣ। ମୁଁ ଯାଇନି ସେଠି, ଟିକେ ଆଗକୁ ନିଅ, ସେଟା ଶୁଣ। ତାର ପ୍ରାଥମିକ ଅଭିଯାନ ଦଶପଲ୍ଲା ବିଦ୍ୟାପୀଠ ଅଞ୍ଚଳ ପରିଷଦରୁ ଆରମ୍ଭ ହେଇଛି। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ପାର୍କ ଯେଉଁ ହେଉଛି ଦଶପଲ୍ଲା 6 ନମ୍ବର ୱାର୍ଡ଼ରେ, ସେଇଟା ତାଙ୍କ ନାମରେ ନାମିତ କରାଯାଉ ଏବଂ ସେ ତାର ପ୍ରସ୍ତାବ କରିକି ସରକାରଙ୍କୁ ପଠେଇଛନ୍ତି। ସେଇଟା ଆପ୍ରୁଭାଲ ଷ୍ଟେଜରେ ଅଛି। କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ଆମେ ହେଇଛୁ, କଲେକ୍ଟର ବି ରାଜି ଅଛନ୍ତି ସହଯୋଗ କରିବା ପାଇଁ। ଏବଂ କାଲି ଆପଣମାନେ ଆଶ୍ଚର୍ଯ୍ୟ ହେବେ, କାଲି ମୋତେ ପରଦିନ ରାତିରେ ଜିଲ୍ଲା ସଂସ୍କୃତି ଅଧିକାରୀ ଫୋନ୍ କଲେ ଯେ କଲେକ୍ଟର ଚାହୁଁଛନ୍ତି ଆପଣ କାଲି ଆସିକି ଗୋଟେ ମିଟିଂ ଅଛି, ଏ ଯେଉଁ ପକ୍ଷପାତ ହେଉଛି, ଓଡ଼ିଶା ପକ୍ଷପାତ ହେଉଛି 15 ଦିନିଆ, ସେଥିରେ ଆପଣ ଆସନ୍ତୁ ଶୁଣିବା ପାଇଁ। ଏବଂ ଆହୁରି ଆଶ୍ଚର୍ଯ୍ୟଜନକ ଭାବରେ ହେଲା, ମୋତେ ଡକାଗଲା ଷ୍ଟେଜକୁ, ମୋତେ ସମ୍ମାନିତ କରାଗଲା ଏବଂ କଲେକ୍ଟର କହିଲେ ଯେ ଇଏ ଜଣେ ବରିଷ୍ଠ ଲୋକ, 82 ବର୍ଷର ଲୋକ, ଗୋବିନ୍ଦ ମିଶ୍ରଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କ ସମ୍ମାନକୁ ସୁରକ୍ଷା କରିବା ପାଇଁ ସରକାରଙ୍କ ସହିତ ସଂଗ୍ରାମ କରୁଛି। ଏଇ ଅର୍ଥରେ ଆମେ ତାଙ୍କୁ ସମ୍ମାନିତ କରୁ। ଅର୍ଥାତ୍ ସମାଜରେ ଯେଉଁ ଅବହେଳିତ ଲୋକମାନେ ଅଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ଏପରି ବହୁତ ଲୋକ ଆହୁରି ଅଛନ୍ତି ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ସମ୍ମାନିତ କରିବା, ତାଙ୍କ ସ୍ମୃତି ରକ୍ଷା କରିବା ହେଉଛି ଆମର ଗୋଟେ ଜାତୀୟ ଦାୟିତ୍ୱ, ଆମ ଜନସାଧାରଣଙ୍କର ଦାୟିତ୍ୱ। ସେ ଦାୟିତ୍ୱଟା ତୁଲେଇବାକୁ ଧୀରେ ଧୀରେ ଜନସାଧାରଣ ଆମକୁ ପ୍ରବର୍ତ୍ତେଇଛନ୍ତି ଏବଂ ଆମେ ସେଇ କାମଟା କରୁଛୁ। ତେଣୁକରି ମୁଁ ସିଆଡ଼କୁ ଆଉ ଯିବିନି। ଯେଉଁ ଗୋବିନ୍ଦ ମିଶ୍ରଙ୍କ ବିଷୟରେ ଚର୍ଚ୍ଚା ହେଉଛି, ସେ ଗୋବିନ୍ଦ ମିଶ୍ର ଭିନ୍ନ ଧରଣର ଲୋକ, ଭିନ୍ନ ଧରଣର। ସେ ଭିନ୍ନ ଧରଣଟା କ'ଣ? ବାପ ପିତାମାତା ଶୂନ୍ୟ ହେଇକି 7-8 ବର୍ଷରେ ଇତସ୍ତତ ବୁଲୁଥିଲେ, କାହା ଘରେ କେତେବେଳେ ଖାଉଥିଲେ ଜଣା ନାହିଁ, କୋଉଠି ଶୋଉଥିଲେ ଜଣା ନାହିଁ। ତାଙ୍କ କକେଇ ଯିଏ ଥିଲେ ଯାହା ପାଖରେ ସେ ହେଉଥିଲେ ତାଙ୍କ ବୋଉ ହେଉଥିଲେ, ତାଙ୍କ କକେଇ କହୁଥିଲେ ତୁ ତ ସେତେବେଳେ ଯେଉଁ ଥିଲା ଶିଶୁ ଶ୍ରେଣୀ ପଢ଼ିଛୁ, ସେଇଥିରୁ ସବୁ ପାଠଶାଠ ପଢ଼ିକି ପୂଜା କାମ ସେଇଥିରୁ ପୁରୋହିତ କାମ ସେଇଥିରୁ ରୋଜଗାର କରେ, ଆମେ ସମସ୍ତେ ବଡ଼ ପରିବାର କେମିତି ଚଳିବା? କିନ୍ତୁ ସିଆଡ଼କୁ ସେ ଧ୍ୟାନ ଦେଇନଥିଲେ, ଇତସ୍ତତ ବୁଲୁଥିଲେ, କ'ଣ କରିବେ ବୋଲି ଚିନ୍ତା କରିପାରୁନଥିଲେ। କିନ୍ତୁ ତାଙ୍କ ମନ ଭିତରେ କିଛି ଗୋଟେ ପଜିଟିଭ ବା ମାନେ ସକାରାତ୍ମକ ଭାବନା ଆସୁଥିଲା, ଯେଉଁଥିପାଇଁ ଏଇଠାରେ ଥିବା ଦଶପଲ୍ଲାରେ ଥିବା ପ୍ରାଇମେରୀ ସ୍କୁଲର 2 ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ସହକାରୀ ଶିକ୍ଷକ, ତାଙ୍କୁ ନେଇକରି ବୁଝେଇ ସୁଝେଇକି ତାଙ୍କ ପାଖରେ ରଖିଲେ, ତାଙ୍କୁ ଖାଇବାକୁ ଦେଲେ। ହେଡ଼ମାଷ୍ଟର ରୋଷେଇ କରୁଥିଲେ, ସେ ମାଷ୍ଟରମାନେ ଖାଉଥିଲେ, ତାଙ୍କୁ ଖାଇବାକୁ ରୋଷେଇ କରିକି ନିଜେ ଖାଇବାକୁ ଦେଲେ। ବୁଝେଇ ବୁଝେଇକି ପୁଣି ଶିଶୁ ଶ୍ରେଣୀରେ ତାଙ୍କ ନାଁ ଲେଖାଇଲେ। ଏବଂ ଶିଶୁ ଶ୍ରେଣୀରେ ପଢ଼ିଲା ପରେ ଏଇଠି ତୃତୀୟ ପାସ୍ କଲେ।
ପାସ୍ କଲା ଭିତରେ 3 ବର୍ଷ 4 ବର୍ଷ ଭିତରେ ତାଙ୍କ ମନରେ ଗୋଟେ ପଜିଟିଭ ଧାରଣା ଆସିଲା ଯେ ମୁଁ ପାଠ ପଢ଼ିବି। ସେ ଭୁଲିଗଲେ, ପଛ କଥା ଭୁଲିଗଲେ, ବାପା ମାଙ୍କ ସୁଖ ଭୁଲିଗଲେ, କେମିତି ଚଳିବି ଭୁଲିଗଲେ, କ'ଣ କରିବି ଭୁଲିଗଲେ। ପାଠ ପଢ଼ିବା ପାଇଁ ତାଙ୍କ ମନରେ ଗୋଟେ ତାଙ୍କର ଅନ୍ତରାତ୍ମା ତାଙ୍କୁ ବାଧ୍ୟ କଲେ ଏବଂ ସେ ସେଇଥିପାଇଁ ଘରୁ ପରମିସନ୍ ପାଇଲେ। ଘରୁ ଲୁଚିକିରି ନୟାଗଡ଼ କଲେଜ ସେ ଶିକ୍ଷକମାନଙ୍କୁ ବିଦ୍ୟାର୍ଥୀଙ୍କୁ ନେଇକରି ନୟାଗଡ଼ ଚାଲିଗଲେ। ନୟାଗଡ଼ରେ ଚତୁର୍ଥ ଶ୍ରେଣୀରେ ସେ ନାଁ ଲେଖେଇଲେ ଏବଂ ନୟାଗଡ଼ର ଲୋକମାନେ ମଧ୍ୟ ତାଙ୍କୁ ବଦାନ୍ୟ ଦୃଷ୍ଟିରୁ ସାହାଯ୍ୟ କଲେ। ନୟାଗଡ଼ ରଜା ତାଙ୍କୁ ଟଙ୍କାଟିଏ ମାସକୁ ଷ୍ଟାଇପେଣ୍ଡ ଦେଲେ। ସପ୍ତମ ପାସ୍ କଲେ। ସେହି ସମୟରେ ତାଙ୍କର ବାଲ୍ୟ ବିବାହ ହେବା କଥା ହେଇଥିଲା ଏବଂ ସେ କଥା ଆମେ ଭୁଲିଯିବା, କାହିଁକି ନା ସେ ବିବାହିତ ଜୀବନ ଯାପନ କରିନାହାନ୍ତି। ତାପରେ ତାଙ୍କ ସ୍ତ୍ରୀ ରୋଗିଣା ହେଇକି ଚାଲିଯାଇଛନ୍ତି ଏବଂ ଦ୍ୱିତୀୟ ବାହାଘର ପାଇଁ ପ୍ରସ୍ତାବ ଆସିଲେ ମଧ୍ୟ ସେ ମନା କଲେ। କହିଲେ, ଏଇ ହେଉଛି ତାଙ୍କର ଜୀବନ ସବୁଠାରୁ ବଡ଼ ଉତ୍ସର୍ଗ। ସେ କହିଲେ ତାଙ୍କ ପରିବାର ବର୍ଗଙ୍କୁ ଯେଉଁମାନେ ଥିଲେ ଯେ ମୋ ବାପ ମା ମୋତେ ଜନ୍ମ ହେବା ପାଇବା ପାଇଁ ବହୁତ ଉପାସ କରିଛନ୍ତି, ଠାକୁରଙ୍କୁ ପୂଜା କରିଛନ୍ତି ଏବଂ ଠାକୁରଙ୍କ ଦୟାରୁ ମୁଁ ଜନ୍ମ ହେଇଛି ତାଙ୍କ ଘରେ। ଏବଂ ତାପରେ ସେ ମୋତେ ଜନ୍ମ ହେଲା ପରେ ପୁରୁଣା ଦଶପଲ୍ଲା ବଳଦେବ ଠାକୁରଙ୍କ ପାଖରେ ବନ୍ଧା ପକେଇ ଦେଇଛନ୍ତି ଆଉ ଯେ ମୋତେ ଭୋକ ହେବା ପୂର୍ବରୁ ସେ ଚାଲିଗଲେ ସଂସାର। ତେଣୁ ମୁଁ ଠାକୁରଙ୍କ ପାଖରେ ବନ୍ଧା ପଡ଼ିଛି। ଠାକୁରଙ୍କ ପାଖରେ ବନ୍ଧା ପଡ଼ିଛି ଅର୍ଥ ମୁଁ ଘର ସଂସାର ଆଡ଼କୁ ଯିବିନି। ଠାକୁର ଦେଶ ଲୋକଙ୍କର ଉପକାର କରିବାକୁ ଚାହାନ୍ତି, ଠାକୁର ଲୋକଙ୍କର ମଙ୍ଗଳ ଚିନ୍ତା କରନ୍ତି, ତେଣୁ ଠାକୁରଙ୍କ କଥା ଅନୁସାରେ ମୁଁ ଲୋକଙ୍କ କାମ କରିବି। ଏଇ ଭାବନା ତାଙ୍କର ମାଇନର ପଢ଼ିଲା ବେଳକୁ ତାଙ୍କ ଭାବନା ସୃଷ୍ଟି ହେଇଥିଲା। ଏବଂ ମାଇନର ପାସ୍ କଲା ପରେ କେମିତି ପାଠ ପଢ଼ିବି, ପଇସା ନାହିଁ, ଘରେ ଅସୁବିଧା ରହିଛି। ଖରାଦିନେ ଟ୍ୟୁସନ୍ କରିଛନ୍ତି, ଦଶପଲ୍ଲାରେ କିଛି ପିଲାଙ୍କୁ ନେଇକି ଟ୍ୟୁସନ୍ କରିଛନ୍ତି। ସେ ଟ୍ୟୁସନ୍ ପଇସାରେ ଚାଲି ଚାଲିକି କଟକ ଯାଇଛନ୍ତି 3 ଦିନ। କଟକରେ ଇତସ୍ତତ ବୁଲିଛନ୍ତି, କାହାକୁ ଧରିବେ, କାହା ସାହାଯ୍ୟ ନେବେ, କେଉଁଠି ପାଠ ପଢ଼ିବେ, ସ୍କୁଲ ଖୋଜୁଛନ୍ତି। ସେଥିରେ ମଧ୍ୟ କିଛି ଦିନ ବୁଲିଲା ପରେ ପାଗଳଙ୍କ ଭଳି ରେବା ରାୟ ନାମକ ଜଣେ ମହିଳା ସମାଜସେବୀ ତାଙ୍କ ହାତ ଏବଂ ସେ ହିଁ ତାଙ୍କ ୟାଙ୍କର ସବୁ କଥା ଜାଣିଲା ପରେ ତାଙ୍କୁ ଘରେ ନେଇକି ରଖିଛନ୍ତି ଏବଂ ମିଶନ ହାଇସ୍କୁଲ ତାଙ୍କ ନାଁ ଲେଖିଛନ୍ତି। ସେଠି ଅବଶ୍ୟ କିଛି ବଦାନ୍ୟ ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ଘରେ ରହି ପଢ଼ିବା ପରେ ପଢ଼ାର ସବୁ ଖର୍ଚ୍ଚ ସେ ଦିଅନ୍ତି, ଖାଇବା ଖର୍ଚ୍ଚ ଦିଅନ୍ତି। ପଢ଼ିବା ପରେ ନୟାଗଡ଼ ଷ୍ଟେଟ୍।